ଆଜି ପଲ୍ଲବୀ ଗୌରବଙ୍କ ସହିତ କଥା ହେଇ ଆସି ବାହାରେ ସଞ୍ଜୀବଙ୍କ ସହିତ କଥା ହେଉଥିବେ। ହଁ ଦର୍ଶକ ବନ୍ଧୁ, ଠିକ ସେତିକି ବେଳେ ରୁବୀ ମାଉସୀ ସେଠି ସଞ୍ଜୀବ ଆଉ ପଲ୍ଲବୀଙ୍କୁ ଏକା ସାଙ୍ଗରେ ଦେଖି ନେଇଥିବେ ଆଉ ହଠାତ୍ ଡ୍ରାଇଭରକୁ ଗାଡି ସ୍ପିଡରେ ତାଙ୍କ ପାଖରେ ନେଇକି ଯିବାକୁ କହିବେ। ଆଉ ସେଠି ପଲ୍ଲବୀ ଡାଉଟ କରି ଡ୍ରାଇଭରଙ୍କୁ କଲ୍ କରିଥିବେ, କିନ୍ତୁ ରୁବୀ ମାଉସୀ ଚାଲାକ କରି କଥାରେ ଗୋଳେଇ ଦେଇଥିବେ। ଆଉ ପଲ୍ଲବୀ କହିବେ, ରୁବୀ ମାଉସୀ ଭାଇଙ୍କ ପାଇଁ ପ୍ରାର୍ଥନା କରିବେ କହୁଛନ୍ତି, ମୁଁ ଅଯଥାରେ ତାଙ୍କୁ ସନ୍ଦେହ କରୁଛି। ସଞ୍ଜୀବ, ଚାଲ ଆମେ ଯିବା। ସଞ୍ଜୀବ କହିବେ, ପଲ୍ଲବୀ, ମୁଁ ତମକୁ ମୋ ବାଇକରେ ନେଇ ତମ ଘର ପାଖରେ ଡ୍ରପ୍ କରିଦେବି। ପଲ୍ଲବୀ ହଁ କହିଥିବେ। ଆଉ ସେପଟେ ଆଦର୍ଶ ପଲ୍ଲବୀକୁ କଲ୍ କରିଥିବେ, କିନ୍ତୁ ପଲ୍ଲବୀ ରିସିଭ୍ କରିନଥିବେ। ଆଉ ପଲ୍ଲବୀ ସଞ୍ଜୀବକୁ ନେଇ ଘରେ ପହଞ୍ଚିଯିବେ ଆଉ କହିବେ, ସଞ୍ଜୀବ, ଇଏ ହଉଛନ୍ତି ଦାଦା, ଇଏ ମୋ ସାନ ମା, ଆଉ ଇଏ ହଉଛନ୍ତି ଅପା, ଗୌରବ ଭାଇଙ୍କ ସ୍ତ୍ରୀ। ଦାଦା, ଇଏ ସଞ୍ଜୀବ, ଆମ କୋଚିଂ ସାର୍। ଭାଇଙ୍କୁ ବେଲରେ ଆଣିବା ପାଇଁ ଇଏ ଆମକୁ ହେଲ୍ପ କରୁଛନ୍ତି। ସଞ୍ଜୀବ କହିବେ, ଆପଣମାନେ ଚିନ୍ତା କରନ୍ତୁନି, ମତେ ଲାଗୁଛି ତାଙ୍କୁ ଖୁବ୍ ଶୀଘ୍ର ବେଲ୍ ମିଳିଯିବ। ମମତା କହିବେ, ପଲ୍ଲବୀ, ଲଞ୍ଚ ଟାଇମ୍, ତୁ ବସି ଖାଇଦେ। ଏହାପରେ ସେଠି ମାୟାର ଦୁଇ ସାଙ୍ଗ ଆସି ପହଞ୍ଚିଥିବେ। ମମତା କହିବେ, ଆପଣମାନେ ଏଠି? ଆକ୍ଚୁଆଲି ଦିଦି ଘରେ ନାହାନ୍ତି। ମାୟାର ସାଙ୍ଗ କହିବ, କିନ୍ତୁ ରୁବି ଦିଦି ତ ଆମକୁ ଘରକୁ ଇନଭାଇଟ୍ କରିଛନ୍ତି।